ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ, ଖୁସିରେ ବି ରହନ୍ତୁ। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନ ଚଲାପଥ କୁସୁମିତ ହେଉ। ଏବଂ ଆଜି ଆମେ ଭିଡ଼ିଓ ଆଜି ଦେଖିନେବା। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ମୁଁ କେଉଁ ଉପରେ ଭିଡ଼ିଓ ନେଇକି ଆସିଛି। ଆଜି ଦେଖନ୍ତୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
କେତେ ସାରା ଗୋବରରେ ଘଷି ପରା ହେଇଛି, କେତେ ସୁନ୍ଦର ଦେଖାଯାଉଛି ନା? ସେଠି ଗଦା ମରା ହେଇଛି ଘଷି, ଯେତକ ଦେଖିପାରୁଥିବେ ସେଠି ସବୁ ଗଦା ମରା ହେଇଛି। ଏ ଆଜି ସକାଳେ ସବୁ ପରା ହେଇଛି। ବାରିରେ ଆମର ଗାଈ ଗୋବରକୁ ନ ଫିଙ୍ଗିକି ଆମେ ଘଷି କରିକି, ଆମର ଏଇଟା ଚତୁର୍ମାସ, ଯାହାକି ବର୍ଷା ଦିନ ପାଇଁ ଆମର ଘଷି ଜାଳ ଦରକାର। ଯେହେତୁ ସବୁ ଜାଳ ଓଦା ଥାଏ, ଆମର ଏଇ ଘଷି ଜାଳ ହିଁ ଜଳା ହୁଏ। ଦେଖିପାରୁଥିବେ ସେଠି ଆମର ଫୁଲ ଗଛ। ଏବେ ଏଇଟା ଆମର ବିଲ। ଆମର ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ଗାଈ, ଆମର କାଳି ଗାଈ ଏବଂ ଦୁଇଟା ବାଛୁରୀ ଏଠି ଅଛି। ଏଇଟା ଆମର ଗୁହାଳ, ଏଠି ଆମର ଚୁଲି ଅଛି। ଏଠି ଫ୍ରେଣ୍ଡ, ଏଇଟା ଆମର ବେଲ ଗଛ ଦେଖିପାରୁଥିବେ। ଆପଣମାନେ ଦେଖିଥିବେ ବେଲପତ୍ରୀ, ବେଲ ଗଛରେ ତିନୋଟି ଲେଖାଏଁ ତ୍ରିଶାଖା ବେଲପତ୍ର ହୁଏ, କିନ୍ତୁ ଏଥିରେ ଦେଖନ୍ତୁ ଚାରୋଟି, ଚାରି ଶାଖା ବେଲପତ୍ରୀ ହେଇଛି। ଏଥିରେ ପାଞ୍ଚ ଶାଖା ବେଲପତ୍ରୀ ବି ହେଇଥିଲା, ଆମର ମହାଦେବଙ୍କ ପାଖରେ ଚଢ଼ା ହେଇଯାଇଛି। ଆଉ ଗୋଟେ ଚାରିପତ୍ରିକା ବେଲ ହେଇଥିଲା ବି। ଏଇଟା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ଆମର ଚାରିପତ୍ରୀ ବାଲା ବେଲପତ୍ରୀ ଆମ ଗଛରେ ହେଇଛି। ଏଥିରେ ପାଞ୍ଚ ପତ୍ରୀ ବି ହେଇଥିଲା। ପାଞ୍ଚ ପତ୍ରୀ ଦେଖିବାକୁ ବହୁତ ଖୁବ୍ କମ୍ ମିଳେ। ସେ ବେଲପତ୍ରୀ ମିଳିଲେ ବହୁତ ସୌଭାଗ୍ୟ ଆଣିଥାଏ ଘର ପାଇଁ, ମହାଦେବଙ୍କ ପାଖରେ ସେ ପ୍ରିୟ। ଏଇଟା ଆମର ବେଲଗଛ ଦେଖନ୍ତୁ, କେଡ଼େ ବଡ଼, ଛୋଟିଆଟେ ପୁରା ହେଇଥିଲା। ମୁଁ ଏଥିରେ ପୂଜା କରି କରି ପାଣି ଦେଇକି ବଡ଼ ହେଇଗଲାଣି। ଏଠି ଏବେ ଆମର ଦେଖନ୍ତୁ, ଏଇଟା ଆମର ହେଉଛି, ଦେଖନ୍ତୁ ଏଠି କେତେକ କୁକୁଡ଼ା ଆମର। ଏଇଟା ଦେଶୀ କୁକୁଡ଼ା ଆମର ଇଏ ରହିଛନ୍ତି। ଆମର ଦେଶୀ କୁକୁଡ଼ା ଅଛନ୍ତି ଏଠି। ଆମର ଏଇଟା ଫାର୍ମ ହେଇଛି, ଏ ସବୁ ଦେଶୀ କୁକୁଡ଼ା। ଏବଂ ସେଠି ଆମର ଦେଖିପାରୁଥିବେ, ସେ ଯେଉଁ ଘରଟା ହେଇଛି ଆମର, ସେଇଟା ବ୍ରଏଲର ଅଛନ୍ତି ସେଠି, ସେଇଟା ଆମର ବି ଫାର୍ମ ଅଛି। ଏଇଟା ଆମର ପିଜୁଳି ଗଛ ଦେଖିପାରୁଥିବେ। ଆମର ଏଠି ଆଖୁ ଗଛ ବି ହେଇଛି। ଆମ ବାରିପଟେ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି ଦେଖନ୍ତୁ। ଏଇଠି ଆମର ଆଖୁ ଗଛ ହେଇଛି, ଆଖୁ ଗଛ ଏଇଟା ଆମର। ଆମର ସେପଟେ ବି ଗେଣ୍ଡୁ ଗଛ, ସବୁ ଫୁଲ ଗଛ ସବୁ ଲାଗିଛି, ଦେଖିପାରୁଥିବେ। ଆମର ସେ ଦେଖାଯାଉନଥିବ। ଏଠି ଆମର କମଳା ଗଛ ଦେଖନ୍ତୁ, କମଳା ବି ଫଳିଛି, ଆମର କମଳା ଫଳିଛି ଏଠି ଦେଖନ୍ତୁ। ଏଇଟା ହେଉଛି ଆମର ଫାର୍ମ।
ମାନେ ବାହାରକୁ ଆସିବା ପାଇଁ କହୁଛନ୍ତି, କିନ୍ତୁ ଅନେଇକି କେମିତି ରହିଛନ୍ତି ଦେଖନ୍ତୁ। ସେମାନେ ବାହାରେ ବୁଲିବାକୁ ଅନେଇକି ବସିଛନ୍ତି। ତାଙ୍କୁ ଫିଟେଇ ଦେଲେ ଫିଟିଯିବେ।
ଆମର ଏଇଟା ଘର, ଏଇଟା ଆମ ବାରିପଟର।
ଏବେ ଆସନ୍ତୁ, ସନ୍ଧ୍ୟା ହେଇଗଲାଣି, ଏବେ ଆମର ରୋଷେଇ କରିବା। ଏବେ ମୁଁ ଦେଖନ୍ତୁ ଇଣ୍ଡକ୍ସନରେ ପାଣି ବସେଇ ନେଇଛି, ପାଣି ଗରମ ହେଇଗଲାଣି। ଏବେ ଉଷୁନା ଚାଉଳକୁ ମୁଁ ଧୋଇ ନେଇଛି। ଏଇଟା ଆମର ଘରୋଇ ଚାଉଳ, ଆମର ଚାଷ କରାଯାଏ, ସେଇ ନାଲି ଚାଉଳ ପୁରା ଉଷୁନା ଏଇଟା ଦେଖନ୍ତୁ। ଏବେ ମୁଁ ପକାଇ ନେଲି। ତାପରେ ଆମେ ଏବେ ଇଣ୍ଡକ୍ସନ୍ ଭାତ ସରିଗଲେ ତାପରେ ଡାଲି ହେବ। ଏବେ ମୁଁ ସନ୍ଧ୍ୟାର ରୋଷେଇ ଏବେ କରିନେଉଛି। ଏବେ ଟାଇମ୍ ହେଇଛି ସନ୍ଧ୍ୟା 5ଟା ହେଇଛି। ଯେହେତୁ କାରଣ ରାତି ବଡ଼, ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ଆମର 8ଟା ସୁଦ୍ଧା ସମସ୍ତେ ଖାଆନ୍ତି। ଏବଂ ଭାତ ବସେଇ ନେଲି। ଏବେ ଆସନ୍ତୁ ଦେଖିବା ଆମ କିଚେନ୍ ରୁମ୍। ଦେଖନ୍ତୁ, ଏବେ କିଚେନ୍ ରୁମ୍ ଆମର କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ଆମ କିଚେନ୍ ରୁମ୍। ଆମର ଏଠି ପିଠା, ଚକୁଳି ପିଠା ହେବ ବୋଲି ଏଥିରେ ପିଆଜ ସବୁ ଆମର ଭୃଷୁଙ୍ଗା ପତ୍ର ସବୁ ପଡ଼ିବ ବୋଲି ଆମକୁ କାଟିକି ରଖିଛନ୍ତି, କାଟୁଛନ୍ତି ଏବେ। ଦେଖନ୍ତୁ, ମୁଁ ଏବେ ଆମ ରୋଷେଇ ଘର ଚାରିଆଡ଼େ ବୁଲେଇକି ଆପଣମାନଙ୍କୁ ଦେଖେଇ ନେଲି। ଏବେ ଆସନ୍ତୁ, ଏଇଟା ଆମର ହେଉଛି ଡାଇନିଂ ରୁମ୍। ଏଇଟା ଆମର ଡାଇନିଂ ରୁମ୍। ଏଠି ଆମର ଗୁରୁବାର ଚିତା ପଡ଼ିଥିଲା। ଏଠି ଟିଭି, ଏଠି ବସିକି ଦେଖିପାରିବେ। ଏଇଟା ହଲ୍ଟା ଆମର, ଉପରଟା ସିଡ଼ି ଦେଖନ୍ତୁ। ଏବେ ଆମର ଦେଖନ୍ତୁ, ଆଜି ଆମର କୁକୁଡ଼ା ଛୁଆ ଫୁଟେଇଛି। ଦେଖନ୍ତୁ, ଏବେ ତାର ସେ ଯେହେତୁ ଏବେ ଛୁଆ ଫୁଟେଇଛି, ତାର ଆମର ଯେଉଁ କହନ୍ତି ଯେମିତି ଜନ୍ମ ହେଲେ ତାର ଥାଏ ନାହିଁ, ସେଇଟା କାଟିକି ତାକୁ ଟିକେ ଉଷୁମ ଦିଆହେଉଛି। ଚୁଲିରୁ ଟିକେ ଉଷୁମ ଦିଆହେଉଛି ତାକୁ। ଯେହେତୁ ଛୋଟ ନା, ତାପରେ ଶୀତ ପଡ଼ୁଛି, ମରିଯିବ, ସେଥିପାଇଁ ତାକୁ ଟିକେ ଉଷୁମ ଦିଆହେଉଛି ହାତରେ। ଚୁଲିରେ ଆମର ଯେହେତୁ ଏଇନେ ରୋଷେଇ ହେଇଥିଲା, ସେଇ ନିଆଁ ଏଗୁଡ଼ା ତାକୁ ଟିକେ ଧାସଟା ତା ଦେହରେ ଟିକେ ବାଜୁଛି, କାରଣ ନହେଲେ ମରିଯିବ ସିଏ।
ଯେହେତୁ ଶୀତରେ ବହୁତ ଥରୁଥିଲା। ତାପରେ ତା ଛୁଆ ଟିକେ ବାରୁଛି, ତାକୁ କୋଳରେ ତାକୁ ରଖୁନି, ସେଥିପାଇଁ ଆମେ ଆଣିକି ତାକୁ ଟିକେ ଉଷୁମ ତାକୁ ଦେଉଛୁ। ସେ ଷ୍ଟ୍ରଙ୍ଗ ହେବ, ଉଷୁମ ଦେଲେ ସେ ଟିକେ ଷ୍ଟ୍ରଙ୍ଗ ହେବ। ଦେଖନ୍ତୁ, ତାକୁ ଆମେ ଏବେ ଉଷୁମ ଦେଇ ସାରିଲା ପରେ ତାକୁ ଆମେ ନେଇକି ତା ଜାଗାରେ ଛାଡ଼ିଦେବୁ ତା ମା ପାଖରେ। ଆମର ଦେଖନ୍ତୁ, ଆସନ୍ତୁ, ଆମ ସନ୍ଧ୍ୟା ଟାଇମ୍ ହେଲାଣି। ଆମ ବୋଉ ସନ୍ଧ୍ୟା ଦେଉଛନ୍ତି ଝୁଣା ଧୂପ। ଦେଖନ୍ତୁ, ଆମର ଘର ସାରା ଝୁଣା ଧୂପ ଦେଲେ ଜାଣିଥିବେ ବହୁତ ବଢ଼ିଆ ହୁଏ। ଘରେ ଧୂପକାଠି ବୁଲେଇବା ଅପେକ୍ଷା ଝୁଣା ଦୀପ ଦେଲେ ସବୁ ପ୍ରକାର ଯାହା ବି ଖରାପ ଶକ୍ତି ଘରେ ଥାଉ ସବୁ ଦୂରେଇ ଯିବ। ଝୁଣା ଧୂପରେ ବହୁତ ସେଇଟା ଦେହ ପାଇଁ ବି ସେ ସ୍ମେଲ୍ ବହୁତ ଭଲ। ଝୁଣା ଆମ ଦେହ ପାଇଁ କିଛି ଖରାପ ନୁହେଁ। ଏବେ ଆସନ୍ତୁ, ଆମର ପିଆଜ ଭୃଷୁଙ୍ଗା ପତ୍ର ପକାଇକି ଚକୁଳି କରିବା। ଚକୁଳି ପିଠା ଏବେ ମୁଁ କରୁଛି। ଦେଖନ୍ତୁ, ଗୋଳା ଆମର ରେଡ଼ି। ଏଠି ତେଲ ବି, ତେଲ ଏବେ ତାକୁ ଦେବା। ତେଲ ଲଗେଇକି ତାୱାରେ ମୁଁ ତାୱା ବସେଇ ନେଇଛି, ତାକୁ ଗରମ।
ଏବେ ମୁଁ କେମିତି ଚକୁଳି ପିଠା କରୁଛି ଦେଖନ୍ତୁ।
ଦେଖନ୍ତୁ,
ତେଲ ମାରିଦେବେ। ତେଲ ମାରି ସାରିଲା ପରେ ତାକୁ ଗୋଳା ଆମେ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଆମର ଆଜି ଚକୁଳି ପିଠା ସନ୍ଧ୍ୟାବେଳେ ଖାଇବୁ ଆମେ, ଯେହେତୁ ଆଜି ଶୁକ୍ରବାର। ଶୁକ୍ରବାର ଆମର ଗୁରୁବାର ଶୁଦ୍ଧ ବଟା ହେଇଥିଲା, ଯାହା ପୂଜାରେ ଲାଗିଥିଲା ପିଠା, ଚକୁଳି ପିଠା ହେଇଥିଲା ଆମର, ବଳିଥିଲା। ଆପଣମାନେ ତ ଜାଣିଥିବେ, ସେଥିରେ ଚକୁଳି ପିଠା କରିବା ପାଇଁ ବିରି ଚାଉଳ ବାଟିକି ଆମର ବଳକା ଥିଲା ଯାହା, ସେଥିରେ ଆମେ ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ ସବୁ କାଟିକି ତା ଦେହରେ ଆମେ ଆଜି ପିଠଉ କରୁଛୁ। ଏ ତ ଆହୁରି ବଢ଼ିଆ ଲାଗେ। ଯେଉଁମାନଙ୍କୁ ଭଲ ଲାଗେ ନିଶ୍ଚିତ ମୋତେ କମେଣ୍ଟ କରିବେ। ଆସନ୍ତୁ, ସମସ୍ତେ ଖାଇବେ। ଏବେ ଦେଖନ୍ତୁ, ମୁଁ ଏବେ କରିନେଉଛି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟା ଆସ୍ତେ ଦେଖିପାରୁଥିବେ, ବେଳ ଆସ୍ତେ ଆସ୍ତେ ଗଡ଼ିଗଲାଣି ଆମର। ମୁଁ ଏବେ ପିଠା କରିନେଉଛି। ପିଠା କରିସାରିଲା ପରେ ସେପଟେ ତ ଆମର ଭାତ ବସିଛି, ଭାତ ସରିବ। ଏପଟେ ମୁଁ ଗ୍ୟାସ୍ରେ ଏବେ ପିଠା କରୁଛି। ପିଠା କରିସାରିଲା ପରେ ସନ୍ଧ୍ୟାବେଳେ ସମସ୍ତେ ଟିଫିନ୍ କରିବେ। ସମସ୍ତେ ଖାଇସାରିଲା ପରେ ତାପରେ ଭାତ ସରିଯାଇଥିବ, ତାପରେ ଡାଲି ହେବ, ପୋଟଳ ଆଳୁ ଭଜା ହେବ। ଏବେ ଦେଖନ୍ତୁ, ମୁଁ କେମିତି ଭାବରେ ତାୱାରେ ଟିକେ ନାକୁ ତେଲ ଟିକେ ମାରି ନେବେ। ଏବେ ତାପରେ ତାକୁ ଉଠେଇ ନେବେ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି ପିଠା ଆମର। ଏବେ ଆସନ୍ତୁ, ପିଠା ଆମେ ଖାଇବା। ଏବେ ମୁଁ ଏବେ ସବୁ ଏମିତି ଏହିପରି ଭାବରେ ସବୁ ପିଠାକୁ ମୁଁ ଏବେ କରିନେବି, ପ୍ଲେଟ୍ରେ ରଖିନେବି। ଦେଖିପାରୁଥିବେ, ପୁରା ନରମ ସ୍ମୁଥ୍ ବାଲା, ବହୁତ ଟେଷ୍ଟି ହେଇଥିଲା। ଏକୁ ତ ରଖିକି ବାସିକି କରି ଖଟା ଖଟା ଲାଗୁଥିବ, ସେକୁ ଖାଇଲେ ଆହୁରି ବଢ଼ିଆ ଲାଗିବ। ଏହି ପିଠା ଖାଇବାକୁ ମୋତେ, ମୋର ତ ବହୁତ ଫେଭରେଟ୍। ଆପଣମାନଙ୍କର କାହାର ଫେଭରେଟ୍ ଏ ପିଠା, ନିଶ୍ଚିନ୍ତ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ପଠାଇଦେବି ସିଓର।
ଏବେ ଦେଖନ୍ତୁ, ଆମର ମାଛ ତରକାରୀ ଏବେ ବନ୍ୟା ହେବ। ସେଥିପାଇଁ ଆମର ଦେଶୀ ମାଛ ଆସିଛି। ମାଛ ଏବେ ଆମର ଗୋଟି ଗୋଟିକି ଚୁଲିରେ ଭାଜିଲେ ତା ଟେଷ୍ଟ ମାଛର ବହୁତ ବଢ଼ିଆ ହେଇଥାଏ। ଏବେ ଆମର ମାଛ ଭଜା ହେଉଛି ସବୁ ଚୁଲିରେ। ଦେଖନ୍ତୁ, ମୁଁ ସେ ମାଛ ଭଜା ଆଣିକି ଏବେ ପଖାଳ ଏବଂ ମାଛ ଭଜା, କଞ୍ଚା ଲଙ୍କା ଲୁଣ ଦଳା ଏବଂ ପିଆଜ ମୁଁ ଏବେ ଖାଉଛି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ସାଥି ହେଇକି ଖାଇବା ଆମେ। ପଖାଳ ତ ଜାଣିଥିବେ, ଯେତେ ଯାହା ଖାଇଲେ ବି ସକାଳୁ ଓଡ଼ିଆ ଘରର ଏଇଟା ପଖାଳ ହେଉଛି ତା'ର ଖାଇବା। ଏବଂ ଯେଉଁମାନେ କୃଷିମାନେ ବିଲକୁ ଯାଆନ୍ତି ଚାଷ କରିବାକୁ, ସେମାନେ ତ ପଖାଳ ଖାଇକି ଯାଆନ୍ତି। ପଖାଳ ନ ଖାଇଲେ ସେ କାମ କରିପାରନ୍ତିନି। ସେଇ ପଖାଳ ଖାଇକି ହାଡ଼ ଭଙ୍ଗା ଏଥିରେ ଶୀତରେ ବି କାମ କରନ୍ତି। ଦେଖନ୍ତୁ, ପଖାଳ ଖାଇଲେ କେତେ ଶାନ୍ତି ଲାଗେ, ମାନେ ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ଭଲ ଲାଗେ ପଖାଳକୁ ମାଛ ଭଜା। ମୁଁ ସେଥିପାଇଁ ଖାଇ ନେଉଛି। ଖାଇକି ଏବେ ଆସନ୍ତୁ କଥା ହେବା। ଏବେ ଦେଖନ୍ତୁ, ମୁଁ ଆମର ମାଛ ତରକାରୀ ପାଇଁ ଏବେ ବେସର ମୁଁ ବାଟି ନେଇଛି। ଆମର ସୋରିଷ, ଜିରା, ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ପେଷ୍ଟ ବନେଇ ଦେଇଛି। ସେଥିରେ ବି ମୁଁ ହଳଦୀ ଆଡ଼୍ କରିନେଇଛି। ତାକୁ ସୋରିଷ ତେଲ ପକାଇକି, ସବୁ ବଟା ପକାଇକି, ତା ଦେହରେ ହଳଦୀ ଗୁଣ୍ଡ ଏବଂ ଏବେ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ ଏବଂ ଚିକେନ୍ ମସଲା ଏବେ ସବୁ ମୁଁ ଆଡ଼୍ କରିନେଲି। ତାକୁ ଆଡ଼୍ କରିସାରିଲା ପରେ ତାକୁ ଆମେ ସେଥିରେ ଏବେ ଦେଖନ୍ତୁ, ତାକୁ ଭଲ ଭାବରେ କଷିବେ। ଯେତେ କଷିବେ ତାକୁ ଟିକେ ବହୁତ ବଢ଼ିଆ ଟେଷ୍ଟ ଆସିବ ତା'ର। ଟିକେ ପାଣି ଦେଇକି ତାକୁ କଷି ନେବେ। କଷି ସାରିଲା ପରେ ଆମେ ସେଥିରେ ଆମେ ଆମର ଟମାଟୋକୁ ଆଡ଼୍ କରିନେବା। ଟମାଟୋ କାଟିଥିବା ଟମାଟୋକୁ ପକାଇ ନେବେ। ଟମାଟୋ ପକାଇ ସାରିଲା ପରେ ତା ଦେହରେ ଟିକେ ଭାଜିଦେବେ ତାକୁ ମସଲା ସହିତ। ତାପରେ ଆମର ଆଳୁ ପକାଇ ନେବେ। ଆଳୁ ପକାଇକି ତାକୁ ଭଲ ଭାବରେ କଷିବେ। କଷି ସାରିକି ତା ଦେହରେ ପାଣି ଯେତିକି ଆପଣଙ୍କର ଦରକାର, ସେଇ ଅନୁସାରେ ପାଣିକୁ ତା ଦେହରେ ଆଡ଼୍ କରିବେ। ମସଲା ଆଳୁ ସିଝିଗଲା ପରେ ମାଛ ଏବଂ ଖଟା ପକାଇ ନେବେ। ଆମ୍ବୁଲ ହେଉ, ତେନ୍ତୁଳି ହେଉ, ଯାହା ଆପଣଙ୍କ ପାଖରେ ଥିବ ପକାଇ ନେବେ। ଦେଖିବେ କେତେ ବଢ଼ିଆ ସୋରିଷ ବଟା ମାଛ ତରକାରୀ ଯଦି ଖାଇଥିବେ ଯେଉଁମାନେ ଜାଣିଥିବେ, ତା ଟେଷ୍ଟ ଅଲଗା ପ୍ରକାର। ଚୁଲିରେ କଲେ ଆହୁରି ବଢ଼ିଆ ହେଇଥାଏ। ମୁଁ ଇଣ୍ଡକ୍ସନରେ କରିନେଇଛି। ଦେଖନ୍ତୁ, ମୁଁ ଏବେ ଆଳୁ ଆମର ପକାଇ ନେଲି। ଆଳୁ ପକାଇ ସାରିବା ପରେ ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ କଷୁଛି। କଷିକି ତା ଦେହରେ ଏବେ ପାଣି ଆଡ଼୍ କରିଦେବି।
ତ ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ମୁଁ ଆଡ଼୍ କରିନେଇଛି। ଏବେ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆଳୁ ବି ଆମର ସିଝିଯିବ। ସେକୁ ଫୁଟିଗଲା ପରେ ଆମେ ସେଥିରେ ଆମର ରଖିଥିବା ମାଛ ଏବଂ ତେନ୍ତୁଳି ହେଉ, ଆମ୍ବୁଲ ହେଉ, ଯାହା ବି ରଖିଥିବେ ସବୁ ତା ଦେହରେ ପକାଇ ନେବେ। ଟିକେ ଫୁଟିବାକୁ ଛାଡ଼ିଦେବେ। ଫୁଟିଗଲେ ତା ଦେହରେ ଗରମ ମସଲା ଆଡ଼୍ କରିନେବେ। ଗରମ ମସଲା ଆଡ଼୍ କରିସାରିଲା ପରେ ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଥିବ ପକାଇ ନେବେ। ତାପରେ ଆମର ରେଡ଼ି ହେଇଗଲା ଆମର ସୋରିଷ ଦିଆ ମାଛ ବେସର। ଏବେ ଆସନ୍ତୁ ଆମର ପୋଟଳ ଆଳୁ ଭାଜିବା। ଦେଖନ୍ତୁ, ମୁଁ ଏବେ ପୋଟଳ ଆଳୁକୁ ଭଲ ଭାବେ ତାକୁ ଭାଜି ନେଇଛି। ଏବେ ଭାଜି ସାରିଲା ପରେ ଏବେ ଆମର ଦେଖିବା।
ପୋଟଳ ଆଳୁ ଭଜା ଦେଖନ୍ତୁ, ଏଠି ଆମର ଭାତ ବି ହେଇଯାଇଛି।
ଏବେ ଦେଖନ୍ତୁ, ଆମ ଘରେ ସମସ୍ତେ ଏବେ ଟିଭି ଦେଖୁଛନ୍ତି। ଆମର ଏବେ ଖାଇବା ପିଇବା ହେବ। ସରିଲାଣି ରୋଷେଇ, 7ଟା 7:30 ହେଇଗଲାଣି। ରୋଷେଇ ଖାଇବା ପିଇବା ହେବ। ଯଦି ଆପଣଙ୍କୁ ମୋର ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲ।